ଋଷ-ୟୁକ୍ରେନ୍ର ଯୁଦ୍ଧ ଭିତରେ ମହଙ୍ଗା ହେଉଛେ ତେଲ୍। ବିଶ୍ୱ ବଜାରନେ ଅଶୋଧିତ ତେଲ୍ର ଦରଦାମ ବଢିଥିବାର ବେଲକେ ଇହାଦେ ଖାଏବାର ତେଲ୍ର ଦାମ୍ ଭିଲ୍ ବଢିଥିବାର ଦେଖବାର ଲାଗି ମିଲୁଛେ। ରାଜ୍ୟନେ ପାମୋଲିନ୍ ତେଲ୍ 30 ଟଙ୍କା ବଢିଥିବାର ନେଇକିନା ଇହାଦେ ଜଣା ପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଯେତ୍କି ବେଲକେ ବିଲ୍ ଯୁଦ୍ଧ ହେଇଥିସି କେହେସି ରାଷ୍ଟ୍ର ରାଷ୍ଟ୍ର ଭିତରେ, ତ ଇ ସମୟାନେ ଇତାର ପ୍ରଭାବଟା ବଜାର ଉପରେ ପଡ଼ିଥିସି। ବହୁତଟେ ସାମାନର ଦରଦାମ ଅଚାନକ ସେ ବଢ଼ବାନେ ଲାଗିଥିସି। ଆଉ ଇହାଦେ ଋଷ ଆଉ ୟୁକ୍ରେନ୍ର ଯୁଦ୍ଧ ଲାଗି ରହିଥିବାର ବେଲକେ ଇତାର ପ୍ରଭାବ ବଜାରନେ ବିଲ୍ ପଡ଼ିଛେ। ବିଶ୍ୱ ବଜାରନେ ଅଶୋଧିତ ତେଲ୍ର ଦରଦାମ ଯେନ୍ ଜାଗାନେ ବଢ଼ି ବଢ଼ି ଚାଲିଛେ ଆଉ ଉପର ମୁହାଁ ହେଇକିନା ରହିଛେ, ସେ ଜାଗାନେ ଇହାଦେ ଖାଏବାର ତେଲ୍ର ଦରଦାମ ଭିଲ୍ ବଢ଼ୁଥିବାର ଦେଖବାର ଲାଗି ମିଲୁଛେ। ଆଗକେ ଆର୍ ହପ୍ତେ ଭିତରେ ଅଶୋଧିତ ତେଲ୍ର ଦାମ ଆହୁରି ବଢ଼ବାକେ ଥିବା ନେଇକିନା କୁହାଯାଉଥିବାର ବେଲକେ ଖାଏବାର ତେଲ୍ର ଦାମ ଭିଲ୍ ବଢ଼ବାର୍ ନେଇକିନା ଇହାଦେ ଡର ଦେଖା ଦେଇଛେ। ଓଡ଼ିଶା ଉପରେ ବି ତାର ପ୍ରଭାବ ପଡ଼ିଛେ। ରାଜ୍ୟନେ ପାମୋଲିନ୍ ତେଲ୍ର ଦାମ ଲିଟର ପିଛା 30 ଟଙ୍କାକେ ବଢ଼ିଛେ। ସେନ୍ତା ସନଫ୍ଲାୱାର ଅଏଲ୍ର ଦାମ ବି ଆକାଶ ଛୁଆଁ ହେବାର୍ନେ ଲାଗିଛେ। ସୂଚନା ହିସାବେ ରାଜ୍ୟକେ ଫି ଦିନ 1500 ନୁ 2000 ଟନ୍ ତେଲ ଆମଦାନୀ ହେଇଥିସି। ସେନ୍ତା ବାର୍ଷିକ 6 ଲାଖ ଟନ୍ ତେଲ ଓଡ଼ିଶାକେ ଆସିଥିସି। ପୁରା ଦେଶର କଥା କହିଲେ ବାର୍ଷିକ ହିସାବେ ଦେଶ 1.90 କୋଟି ଟନ୍ ତେଲର ଦରକାର କରିଥିସି। ସେଥିରୁ 1.30 କୋଟି ଟନ୍ ହିସାବେ 70% ଆମଦାନୀ କରାଯାଇଥିସି। ଏତାର ଭିତରୁ 50 ଭାଗ ପାମୋଲିନ୍ ଆର୍ 20 ଭାଗ ସନଫ୍ଲାୱାର ତେଲ ଆମଦାନୀ ହେଇଥିସି। ଆମଦାନୀ ହେଉଥିବାର ମୋଟ ତେଲନୁ 23 ଲାଖ ଟନ୍ ସନଫ୍ଲାୱାର, 24 ଲାଖ ଟନ୍ ପାମୋଲିନ୍ ଖାଲି ୟୁକ୍ରେନ୍ନୁ ଆସିଥିସି। ଇହାଦେ ଋଷ-ୟୁକ୍ରେନ୍ ଯୁଦ୍ଧ ଲାଗି ବୋଲି ଏ ଆମଦାନୀ ହେଇ ନାଇଁ ପାରବାରନୁ ତେଲର ଦାମ ବଢ଼ବାନେ ଲାଗିଛେ। ଇତାର ପ୍ରତି ଜଲ୍ଦି ଗୁରୁତ୍ୱ ନାଇଁ ଦେଲେ ଆଏବାର ହପ୍ତେ ଭିତରେ ଏଟା ବଢ଼ିକିନା 50 ଟଙ୍କାରୁ ଉପରକେ ହେବା ବୋଲିକିନା କୁହାଯାଉଛେ। ସିଆଡ଼େ ଅଶୋଧିତ ତେଲ ବିଶ୍ୱ ବଜାରନେ ବ୍ୟାରେଲ ପିଛା $110 ଟପି ସାରିଲାନ। ଆର୍ ଗୁଟେ ହପ୍ତା ଭିତରେ ଘରୋଇ ବଜାରନେ ପେଟ୍ରୋଲ ଆର୍ ଡିଜେଲର ଦାମ ବଢ଼ବାର୍ ଲାଗି ଯାଉଛେ। 2014 ଠାନୁ ଋଷ-ୟୁକ୍ରେନ୍ ଭିତରେ ବିବାଦୀୟ ସ୍ଥିତି ଦେଖା ଦେଇଥିବାର ବେଲକେ ଅଶୋଧିତ ତେଲର ଦାମ ବଢ଼ି ବଢ଼ି ଚାଲିଥିଲା। ଗଲା 8 ବଛରନେ ସବୁନୁ ଏତକା $110 ବ୍ୟାରେଲ ପିଛା ଅଶୋଧିତ ତେଲ ବଢ଼ିଛେ। ଏତାର ପ୍ରଭାବ ନେ ଆଇବାର କିଛି ହପ୍ତା ଭିତରେ ଘରୋଇ ବଜାରନେ ଇ ଯେନ୍ ପେଟ୍ରୋଲ ଆଉ ଡିଜେଲ ରହିଛେ, ଏଟା ଲିଟର ପିଛା 25 ଟଙ୍କା ଆହୁରି ବଢ଼ବାର୍ ନେଇକିନା କୁହାଯାଉଛେ। ଇହାଦେ ଦେଶର ଭିନ୍ନ ଭିନ୍ନ ପାଞ୍ଚଟା ରାଜ୍ୟନେ ବିଧାନସଭା ନିର୍ବାଚନ ଚାଲିଛେ। ଇ ନିର୍ବାଚନ ଲାଗି ବୋଲିକିନା ଇହାଦେ ଇ ପେଟ୍ରୋଲ ଡିଜେଲର ଦରଦାମ ଟିକେ କମ୍ ରହିଥିବାର ବେଲକେ ନିର୍ବାଚନ ସଇଲା ଉତାରୁ ଇତାର ଦାମ ଆହୁରି ବଢ଼ବାର୍ ନେଇକିନା କୁହାଯାଉଛେ। ତାର ମାନେ ଆଗକେ ଆର୍ କିଛି ହପ୍ତା ଭିତରେ ଅଶୋଧିତ ତେଲର ଦାମ ଯେନ୍ତା ହିସାବରେ ବଢ଼ି ବଢ଼ି ଚାଲିଛେ, ଘରୋଇ ବଜାରନେ ବି ପେଟ୍ରୋଲ ଡିଜେଲର ଦରଦାମ ବଢ଼ବାର୍ ନେଇକିନା କୁହାଯାଉଛେ। ଋଷ ଆଉ ୟୁକ୍ରେନ୍ର ଯୁଦ୍ଧ ଲାଗି ବୋଲିକିନା ଇ ମହଙ୍ଗା ଏନ୍ତା ବଢ଼ି ବଢ଼ି ଯିବା ନେଇକିନା କୁହାଯାଉଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।